ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀରାମ, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ। Welcome to my new Sambalpuri vlog video. ଆଉ ଥରେ ସ୍ୱାଗତ କରୁଛେ ମୋ ନୂଆ ଭିଡ଼ିଓରେ। ଆଜି ହେଲା ମଣ୍ଡେ, ଡିସେମ୍ବର 1 ତାରିଖ 2025। ବହୁତ ଜଲ୍ଦି ଗୁଡ୍ ବାଏ ଗୁଡ୍ ବାଏ କହେମା 2025କେ, welcome କର୍ମା ଆମେ 2026କେ। ଆଜି ଆମେ ଯିମା ମାର୍କେଟ ବୁଲବାର୍ ଲାଗି। ତ ଆଜି ଆମର ଘରେ ବନେଇଛେ ପକୋଡ଼ା ଆଉ ପିଆଜି, ଯେନ୍ଟାକି ବହୁତ ଦିନ ପରେ ମତେ ମିଲୁଛେ ଖାବାର୍ ଲାଗି ଘରେ। ପିଆଜି ପକୋଡ଼ା ତ ସବୁଦିନ ବନସି। ଦେଖୁଛ କି ନି ୟାର, ଦୁଇ ବାପ ଅଛନ୍, କୁଟୁଛନ୍ ନା ଆକାଲ କରି ପଚ କରି କରି। ଆକାଲ ତ ମାଗବେ କି ନି, ମାଗମୁ କି ନି, ସେଥିର୍ ଲାଗି। ତ ଆମେ କାଠିନି କରିଦେଲି ୟାର। ଇ ସାଇଡ଼୍ ମୋର୍ ଭଞ୍ଜା ଅଛନ୍, ଇ ସାଇଡ଼୍ ମୋର୍ ଭଞ୍ଜୁଆ। କାଣା ଭଞ୍ଜା, ଏକଲା ଖାଇବ ନା ହୋ? ଫାଇନାଲି ୟାର ପକୋଡ଼ି ହେଇଗଲା, ମିର୍ଚା ବରା ଦେଖୁଛନି। ଆମର ଘରେ ଏଭ୍ରିଡେ ମିର୍ଚା ବରା ବନସି, ଆଉ ଅଲଗା ଅଲଗା ବରା ବନସି, ଆଉ ପିଆଜି ବି ହେଇଛି ଏଇଟା। ଖାଲି ଉଠବ ଏଇଟା କାଠି ଅଲଗା ଜାଗା ଭଙ୍ଗି ଯିବାନି ପୁଷରେ ବୁଆ। ହେଥିର୍ ଲାଗି ବ୍ରସ୍ ଫ୍ରସ୍ ଏଥର ଘିନି ଆନମା ବୋଲଛେ ମୁଇଁ। ତମକେ କଥାରେ ଶିଖବାର୍ ଲାଗି ମିଲବା ଆଜି। ଏଟା ନି ଦେଖୁଛ କାଠି, ଏଇଟା କାଠି। ତ ଆମେ ଯେନ୍ତା କଲେ ଆମକେ ଜର ଆନଲେ, ମୁଡ଼ ଆନଲେ, ଭଲ୍ ନି ଲାଗୁଥିଲା, ଆମର ଘରେ ଯିଏ ଭଲ୍ ନି ଥିଲେ ବି ଆମେ କିନି କରସୁଁ କାଠି। ନି କଲେ ନି ଚଲେ, ଏଭ୍ରିଡେ ପୁରା ହେଲା ସବୁଦିନ କାଠି ନି ହେଲେ ବରସ୍ ସବୁ ସମାନଟା। ଯେନ୍ମାନେ ପଢ଼ାପଢ଼ି କରୁଛ, ପୁରା ଧ୍ୟାନ ଲଗେଇ ଦିଅ, ମନ ଲଗେଇ ଦିଅ, ପଢ଼ାପଢ଼ି କର। ଯେନ୍ମାନେ ଭିଡ଼ିଓ ବନଉଛ, ପୁରା ମନ ତନ ଦେଇକରି ଭିଡ଼ିଓ ବନ ହେଲା। ମନରୁ ବି କାମ କର, ତନରୁ ବି କାମ କର, ନିଜ ସ୍ୱପ୍ନଟେ ଭାବିକରି ଜିତରେ ପୁରା କାମ କର, ସକ୍ସେସ୍ ବାଧ୍ୟ ହେବ। ଯେନ୍ଟାକି ମୋର୍ ହାଫ୍ ମନିଟାଇଜ୍ ଫାଇନାଲି ଅପସନ୍ ଆସିଯାଇଛେ, ତମକେ ସ୍କ୍ରିନସଟ୍ ଦେଇଦେମି ହେଲା, 2-4 ଦିନ ପରେ ଦେମି। ତ କାଏଁଥି ଲାଗି ବୋଲେ ୱେଟିଂ କରାବାରଟା ବି ଗୁଟେ ଅଲଗା ଗୁଟେ ମଜା ହେ। ଆଉ କେନ୍ ଲୋକମାନେ, କେନ୍ ଭଉଣୀମାନେ ସେ ଅପସନ୍କେ ଦେଖବାର୍ ଲାଗି ଚାହୁଁଛ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ସମସ୍ତେ ବତାବେ। ଆଉ ଯେନ୍ମାନେ ବି ବିଜନେସ୍ କାମ କରୁଛ କି ଚାଷବାସ କରୁଛ, ମନ ତନ ଦେଇକରି କର ହେଲା। ସୋ 2 ହପ୍ତା ପରେ ମୁଇଁ ଆଉ ଥରେ ବଜାର ଯାଉଛେଁ, ଯେନ୍ଟାକି 21 ଦିନ ହେଇଗଲାନ ମାର୍କେଟ ନି ଯିବାର୍। ଆଉ ମତେ କାଲି ଭଲ୍ ଲାଗୁଥିଲା, ଯାଇଥିନୁ ଆମେ ହସ୍ପିଟାଲ ପରଦିନ ବୋଲ ତ। ତ ଆଜି ଟିକେ ଟିକେ ଭଲ୍ ଲାଗୁଛେ, ଫିର୍ ବି ସାଇଡ଼୍ ଗୁଟେ ସାଇଡ଼୍ କିନି ମୁଡ୍ ଧରୁଛେ ମତେ। ଆଉ ଗଲା ପରେ କିନି ମେଡ଼ିସିନ ଆଜି ବି ଆନମା, ଯଦି ନି ଛାଡ଼ଲା ବେଲେ କିନି ଭଲ୍ କରି ଚେକଅପ୍ ଫେକଅପ୍ ହେମା, ଅଟୋ ଲାଗିଗଲାନ। ସୋ ଆମର୍ ଡିପାର୍ଟମେଣ୍ଟ ଦେଖୁଛ ନି, ଇ ସାଇଡ଼୍ ଆମର ଛୁଆ ଅଛି, ଆମର ନିନି, ଏ ସାଇଡ଼୍ ମୋର୍ ଭାଉଜ, ଏ ସାଇଡ଼୍ ମୋର୍ ଭଞ୍ଜା ମାନେ, ଆଉ ଏ ସାଇଡ଼୍ ମୋର୍ ନାନୀ। ଆଉ ନି ଆସବାର, ନି ଆସ ନା?
ନି ଆସବାର।
ତ ଅଧା ଲୋକ୍ ନି ଆସବାର ତାଲି। କାଁ ହେଲା, ଲାଜ ଲାଗ୍ସି?
ଲାଗ୍ବା, ଦେଖେଇ ଦେ, ଜିଭ୍ କେ ଟିକେ ଲଗେଇ ଦେ, ଚିହ୍ନବେ ଆମ ଗାଁ। ଟାଟା ବାଏ ବାଏ କରିଦେ।
ନିନି, ଟାଟା। ଯ ନ, ମୁଇଁ ଚାଲି ଚାଲି ଯିବି ନା, ଯ। କାଣା ପଳାଲେ? ତ ଫାଇନାଲି ପହଞ୍ଚିଗଲୁ ଭାଇ ସାଙ୍ଗେ ଆମେ ସିକରାଙ୍ଗ ନାଲିକେ। ଏବେ କିଛି ଖାମା ବୋଲଛେ ଭାଇଙ୍କର ସାଙ୍ଗେ। କାଣା ଖାମା ଭାଇ?
ଖାମା, ରାଇସ୍ ଖାମା।
ଏବେ ଖାମା ଆମେ ରାଇସ୍, ତାପରେ ଯିମା ମାର୍କେଟ ବୁଲବାର୍ ଲାଗି। ସୋ ଫାଇନାଲି ରାଇସ୍ ପଳେଇ ଆଲା, ହାଫ୍ ପ୍ଲେଟ୍ ଭାଇ ସାଇଡ଼୍ରେ ଅଛେ। ଆଉ ଏଇଟା ଓନ୍ଲି କେତେ ଟଙ୍କା? ଏଇଟା କେତେ ଟଙ୍କା? 30 ରୁପିସ୍। ଏଟା 30 ରୁପିସ୍, 30 ଟଙ୍କା। ଭିତରକେ ଯିମା, ଭିତରେ ଖାମା ଆମେ। ଫାଇନାଲି ୟାର ଘର ପହଞ୍ଚି ଆଇନୁ ମୋବାଇଲ ଦୁକାନକେ, ଭାଇଙ୍କର ତାଙ୍କର ଗ୍ଲାସ୍ ଲଗାବାର୍ ଲାଗି। ଆଉ ଯେତେ ରେଟ୍ ଜିନି କହ, ତମକେ ପଛେ କହେମି ହେଲା, ପାଗଲ ହେଇଯିବ। ଆଉ ଏଇନା ଉପରେ ବେଶୀ କରିକିନି ଆଣ୍ଡ୍ରଏଡ଼୍ ମାନେ ମୋବାଇଲ ବେଶୀ କରି ଅଛି। ଭାଇଙ୍କର ମୋବାଇଲ କିନି ଗ୍ଲାସ୍ ଖରାପ ହେଇଥିଲା, ଲଗାବାର୍ ଲାଗି ଆମେ ଆସିଛୁ। ଲେକିନ୍ ଇନ ପଡୁଛେ 400 ନୁ ଷ୍ଟାର୍ଟିଂ, 800 ଟଙ୍କା ଲାଷ୍ଟ, ଅଧିକା ଅଛି ବୋଲେ ତ, ବାକି 400ର କମ୍ କେ ନି ମିଲେ। ତ ତାଙ୍କର ଗ୍ଲାସ୍ ଗାର୍ଡ଼ ବହୁତ ଖରାପ ହେଇଥିଲା। ମୋର୍ ମୋବାଇଲ ବି କିନି ବ୍ୟାଟେରୀ ବହୁତ ପ୍ରୋବ୍ଲେମ୍ ଅଛେ, ଲେକିନ୍ ଲଗାମି ବୋଲଛେ, ବହୁତ ପଇସା ଲାଗିଯିବା ଯାହା ଜଣା ପଡୁଛେ। ଗୁଟେ ଗ୍ଲାସ୍ ଗାର୍ଡ଼ ଖାଲି ଓନ୍ଲି 400 ନୁ ଷ୍ଟାର୍ଟିଂ ଅଛେ, 800, 900, 1000। ଓନ୍ଲି ଖାଲି ଗ୍ଲାସ୍ ଗାର୍ଡ଼ ଲଗାବ ବୋଲେ 800, 900, 1000 ବୋଲେ ଭାବ ତମେ, ବ୍ୟାଟେରୀ ଲଗାଲେ କେତେ ଟଙ୍କା ଖାଲି ଖର୍ଚ୍ଚା ଲାଗ୍ବା ଖାଲି। ସେଇଠି ତ ଅଛେ ଦୁକାନ, ମୋବାଇଲ ଦୁକାନ। ତାଙ୍କର ଭାଷା ଲେଖା ହେଇଛେ ତାଙ୍କର ମୋବାଇଲର ଦୁକାନର ନାଁ, ଲେକିନ୍ ତାଙ୍କର ଭାଷା ତ ମୁଇଁ ଏକା ନି ଜାନେ। ସେଠି ସାମସଙ୍ଗ, ଆପଲ୍, ଓପୋ, ଭିଭୋ, ରେଡମି, ରିଏଲମି ସବୁ କିଛି ପ୍ରିଣ୍ଟ କରାହେଇଛେ। ଆଉ ଭାଇମାନେ ଇଆଡ଼କେ ଅଛନ୍। ଦେଖ, ଇନର ସିଷ୍ଟମ୍ ଦେଖ, ଏଇଟା କାଣା ଦେଇଛେ, ଏଇଟା ସଫା କପଡ଼ା ଦେଇଛେ।
ଏଇଟା ଗୁଲୁ।
ଏ କାଣା ଏଟା?
ଗୁଲୁ, ଗୁଲୁ।
ଗୁଲୁ ବୋଲେ? ଦେବାରଟା, ଏଇଟା? ଦେଖ ତ, ଏଇଟା ଗୋଟେ ଅଛେ, ଏଇଟା ଗୋଟେ ଅଛେ।
ହଁ, ଏଇଟା ଗୁଲୁ, ଏଇଟା କରବାଟା।
ଏଇଟା ଗୁଲୁ ବୋଲଛନ୍ ଭାଇ, ଆଉ ଏଇଟା କାଣା ମୁଇଁ ନି ଜାନେ।
ଏଇଟା ସଫା କରବାଟା।
ଓହୋ। ଆଉ ଏ ଦୋକାନରେ ବେଶୀ କରି ଓପୋ ମୋବାଇଲ, ଓପୋ ମୋବାଇଲ ବେଶୀ କରି, ଭିଭୋ ବେଶୀ କରି ଅଛେ। ଆଉ ଅଲଗା ମୋବାଇଲ ତ ବିଲକୁଲ ଦେଖବାର୍ ଲାଗି ନି ମିଲବା। ଗୁଟେ ଗୁଟେ ଖାଲି ରେଡମି ଅଛେ, ଏ ସାଇଡ଼୍ ସାମସଙ୍ଗ ଅଛେ। ଦେଖ, ତମେ ନିଜେ ଦେଖ ହେଲା। ସବୁ ଖାଲି ଭିଭୋ ମୋବାଇଲ ନା ହେଲା, ଓନ୍ଲି ଖାଲି ଭିଭୋ ମୋବାଇଲ ବେଶୀ କରି। ଆଉ ସବୁ ଦୁକାନରେ ପାଇବ ମା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, ଏ ଦୁକାନରେ ବି ଅଛେ। ତ ଭାଇଙ୍କର ମୋବାଇଲ କିନି ଗ୍ଲାସ୍ ଲଗାବାର ପୁରା 5-10 ମିନିଟ୍ ବସମା ଯିମା। ଗୁଟେ ଗ୍ଲାସ୍ ଲଗାବା ବୋଲେ 800 ଟଙ୍କା। ଲଗାବାର ଲାଗି ଇଚ୍ଛା ଲାଗବା କହ। ଆମେ ଖାଲି ଲଗାନୁ ଭାଇଙ୍କର ମୋବାଇଲରେ ଶସ୍ତା ବାଲା ଗ୍ଲାସ୍ ଗାର୍ଡ଼, ଯେନ୍ଟା ସବକର୍ନୁ କମ୍ 400 ଟଙ୍କା। କେତେ ଟଙ୍କା ପଡ଼ଲା ଭାଇ?
400 ଟଙ୍କା ପଡ଼ଲା।
ଷ୍ଟାର୍ଟିଂ କେତେ?
ଷ୍ଟାର୍ଟିଂ ହଉଛି 400 ନୁ ଉପର ନା।
ଆଉ 800, 800, 1000 ବାଲା ବି ଅଛେ।
ଲାଷ୍ଟ।
ଆଉ ଆଜି କ୍ଲାଉଡ୍ ଦେଖୁଛନ୍, କେତେ ସୁନ୍ଦର ଦିଶୁଛେ କ୍ଲାଉଡ୍। ଆଉ ଟାଉନରେ ଯେନ୍ ମାନେ ଭିଡ଼ିଓ ବନାଉଛ, ଟିକେ ଦେଖିକରି ବନାବ, କାଏଁ ଲାଗି ବୋଲେ ଇ ପାରରୁ ସେ ପାର ଯିବା ଲାଗି ଟେନସନ୍ ଟିକେ ଜାଦା ହେ। ରାସ୍ତା ସାଇଡ୍ ସାଇଡ୍ କିନି, ସାଇଡ୍ ସାଇଡ୍ ସବୁ ଫଳମୂଳ ବିକୁଛନ୍, ମାଜା ମୁଜି ହେଲା, ଅଲଗା ଅଲଗା ଫଳମୂଳ ବି। ସାଇଡ୍ ମୂଲା ମୂଲି, ତୁନ୍ ଶାଗ ସବଜି ବିକୁଛନ୍। ଆଉ ସାଇଡ୍ କନ୍ଦା ବି ବେଶୀ ବିକ୍ରି ହେଇଛନ୍, ଲାଲ କନ୍ଦା। ଆଉ ସାଇଡ୍ ସବୁ ଡ୍ରେସ୍ ବଗେରା ଦେଖ, ଛୁଆମାନଙ୍କର ଡ୍ରେସ୍ ବିକ୍ରି ହଉଛେ, ଲାଲଟା, ପିଙ୍କ କଲର୍, ଅଲଗା ଅଲଗା କଲର୍ ମାନେ ବି, ବ୍ଲାକ୍ କଲର୍। ଆମକେ ଦେଖବାର ଖାଲି ଅଛେ, ଘିନବାର ନିନ। ଲେଖା ହେଇଛେ କେବି କ୍ରସ୍ ଆଉ ଟିପଟୁର, ଲେକିନ୍ କିଲୋମିଟର ଖାଲି ଲେଖବାର, ସିଧା ଆଉ ଲେଫ୍ଟ ରାଇଟ୍ ଲେଖା ହେଇଛେ, ଖାଲି କିଲୋମିଟର ଲେଖବାର ନି। SBI ଭିତରେ ଗନି ମୁଇଁ 1 ଘଣ୍ଟା ତକ୍। ଯାର ପାଖେ ATM ଅଛେ ନା, ଯୋ ଡିପୋଜିଟ୍ କର ATM ରେ, ବେକାର ବେକାର ଲାଇନ୍ ନି ଲାଗ, ଖାଲି ଟଙ୍କା 14,000 ଲାଗି ସେ ଲାଇନ୍ ଲାଗିଲା। ଇଆଡ଼ୁ ହେଲା SBI bank. ଭାଇ ମତେ ୱେଟିଂ କରି କରି ପୁରା ପାଗଲ। କେତେ ତକ୍ ଭାଇ?
1 ଘଣ୍ଟା ଉପର।
1 ଘଣ୍ଟା ପ୍ଲସ୍ ହେ। ଆଉ କାଁ କରବ, SBI ରେ ଏନ୍ତା ଏକା, ଅଲଗା ବ୍ୟାଙ୍କରେ ବି ଏନ୍ତା ଏକା। ବାକି ATM ରେ ବି କରୁଥିଲେ, ATM ଆଜି ବନ୍ଦ ଥିଲା। ତା ପରେ ଏକା କିନି ସବୁ ଏଇ ସାଇଡ୍ କିନି ପନିପରିବା ବିକୁଛନ୍। ଦେଖ, ଏଇଟା ଏଇ ସାଇଡ୍ରେ ପୁରା ଗୋଟେ ଗୋଟେ ଜାଗାରେ ପନିପରିବା ବିକୁଛନ୍। ଆଉ ଆମେ ସେଆଡ଼କେ ଯାଏସୁଁ, ଇନ ଗୋଟେ ବସ୍ ଷ୍ଟାଣ୍ଡ ଅଛେ, ଇନ ସେକେଣ୍ଡ ବସ୍ ଷ୍ଟାଣ୍ଡ ଅଛେ, ଆଉ ଆଗକେ ମେନ୍ ବସ୍ ଷ୍ଟାଣ୍ଡ ଅଛେ। ଫଲମୂଲ ଦୁକାନ ଅଛେ, ଫଲ ଫ୍ରୁଟ୍ର, ଆଉ ସାଇଡ୍ ଶାଗ ସବଜି। ନାନୀଙ୍କର ଦୁକାନ ଆଉ ଥରେ ଆମେ ପହଞ୍ଚି ଆଇନୁ ଫାଇନାଲି। ଦିଲ ପସନ୍ଦ ନେଇ ଯାଉଛେ। ଆଉ ଦିଲ ପସନ୍ଦ କେନ୍ତା ଦିଶି ଘରକେ ଗଲା ପରେ ଦେଖାମି। ଏ ସାଇଡ୍ ନାନୀଙ୍କର ଦୁକାନ ଅଛେ। ଏଇ ନାନୀ ହିନ୍ଦୀ ଟିକେ ଜାନସନ୍, ବେଶୀ ନି ଜାନନ୍। ତାଙ୍କର ଦୁକାନରେ ହର୍ ଜିନିଷ ପାଇଯିବ, ଜିଲପି ଫିଲପି, ମିଠା ମୁଠି, ସୁଇଟ୍ ସବୁ କିଛି। ଆଉ ଆମେ ସେ ଆଡ଼େ ଯିମା, ମେଡ଼ିସିନ ବି ନେମା। ଆଉ ଇ ରାଜ୍ୟରେ କିନି ଭୁଜା ମାନେ ଦେଖ କେନ୍ତା ବିକସନ୍ ଯେ। ଏଟା ପ୍ୟାକେଟ୍ କେତେ ଟଙ୍କା ପଡ଼ୁଛି ଭାଇ? ଏଟା 50 ଟଙ୍କା ଲାଗୁଛି ଗୋଟେ ପ୍ୟାକେଟ୍, 50 ଟଙ୍କା ଏଟା। 50 ଟଙ୍କା। ଆଉ ଆଡ଼କେ ବି ରଖା ହେଇଛେ। ଆଜି ମତେ ମୁଡ୍ ବହୁତ ଦରଜ ହଉଛେ, ମେଡ଼ିସିନ ନେବାର୍ ଲାଗ୍ବା। ଆଜି ବିରି ବରା ନେଇକରି ଯିମା ଆମେ ଠେଲା ଗାଡ଼ିରୁ, ଯେନ୍ଟା କି 20 ଟଙ୍କାକେ ଦୁଇଟା, 20 ଟଙ୍କା ଚାରିଟା ବୋଲେ ତ, ଦୁଇଟା ବୋଲଛେ ମୁଇଁ, ଚାରିଟା 30 ଟଙ୍କା ନେଇକରି ଯିମା। ଆଉ ଇନର ଚଟନି ପୁରା ଖାସ୍ ବେଶୀ ବେଶୀ ଭଲ୍ ଲାଗ୍ସି। ତ ଫାଇନାଲି ୟାର ବୁଲି ସାରିନୁ ଭାଇଙ୍କର ସାଙ୍ଗେ, ଆଉ କିଛି କିଛି ନେଇକରି ଯାଇଛୁ ଅଲଗା ସହରନୁ, ଆଜି ବେଶୀ ନେଇକରି ଯାଇଛୁ, ମିଠା ହେଲା, ଅଲଗା ଅଲଗା ସମୋସା ମାନେ ବି। ତ ଆଉ ଅଧା ଘଣ୍ଟା ଥେମା, ଆମେ ଯିମା ଘରକେ। ଠେଲି କୁଚି କରି ବସବାଟା ଗୋଟେ ଅଲଗା ମଜା ଭାଇ ମାନେ ଦେଖୁଛନି। ଦେଖନୁ, ଏଇ ବିଚରାକେ ନେଇକରି କାଟି ଦେମୁ, କେତେ ଗୁଲଗୁଲା ରେ ବୁଆ।
ଦୁଇ ପଟ।
ଦୁଇ ପଟ କେଁ? ସୋ ଫାଇନାଲି ୟାର ପହଞ୍ଚି ଗନୁ ଆମର ଭାଟି ପାଖକେ। ଇ ସାଇଡ୍ରେ ଭାଟି ଅଛେ। ଆଉ ସଂସାର ଦେଖ କେତେ ସୁନ୍ଦର ହଉଛେ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଉ ଏ ସାଇଡ୍ ବୁଚକା ପେନା ଅଛେ ଆମର, ସବୁ ଚାଉଲ ହେଲା, ଅଲଗା ଅଲଗା ଶାଗ ସବଜି ମାନେ। ଅଟୋ ରଖା ଯାଏସୁଁ, ଅଟୋ ରଖା ଯାଏସୁଁ। ତ ଇହାଦେ ଯିମା ଆମେ ଘରକେ। ଯେନ୍ତା କି ସମସ୍ତେ ଦେଖିଲେ, ଆମେ ମାର୍କେଟରୁ ବୁଲିକରି ଆସ୍ନୁ। ଆଉ ଲାଇଫ୍ରେ ତ ବହୁତ ପ୍ରୋବ୍ଲେମ୍ ଚାଲିଛେ ମୋର୍, ଏନଜାଇଟି, ଡିପ୍ରେସନ୍, କାଣା କହେମି। ଫିର୍ ବି ବ୍ଲଗ୍ ଦେବାର୍ ପଡୁଛେ 3 ଦିନେ ଗୁଟେ ବି। ତ ଡେଲି ବ୍ଲଗ୍ ନି ଦେବାର୍ ନ, ପୁରା ବହୁତ ମାଇଣ୍ଡ ଅଫ୍ ଅଛେ, ମୁଡ୍ ଅଫ୍ ଅଛେ। ତ ଭିଡ଼ିଓକେ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।